ଅର୍ଚ୍ଚନାଙ୍କ ସହ କେ.ଭି ସିଂଦେଓ ଏବଂ ସଙ୍ଗୀତାଙ୍କର ଯେଉଁ ମାମଲା ରହିଥିଲା, ତାହା ପ୍ରକୃତରେ କ'ଣ ଏକ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଥିଲା? ତେବେ ଏଭଳି କିଛି ଦର୍ଶାଇଛି ପୋଲିସ୍। ଘଟଣାଟି 2020 ନଭେମ୍ବର 25 ତାରିଖରେ ରୁଜୁ କରାଯାଇଥିଲା କ୍ୟାପିଟାଲ ଥାନାରେ, ଆଉ ଯେଉଁଥିରେ ଅର୍ଚ୍ଚନା ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ କେ.ଭି ସିଂଦେଓଙ୍କ ଆଉ ତାଙ୍କ ସ୍ତ୍ରୀଙ୍କ ବିରୋଧରେ। ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ତାଙ୍କୁ ଦଳୀୟ କର୍ମକର୍ତ୍ତା ଓ ନିର୍ବାଚନରେ ଟିକେଟ୍ ଦେବେ କହି ଯୌନ ସମ୍ପର୍କ ରଖିବାକୁ କରିଥିଲେ ଏବଂ କରିଥିଲେ। ଆଉ ଏମିତିକି ତାଙ୍କ ପତ୍ନୀ ସଙ୍ଗୀତା ମଧ୍ୟ କମ୍ପ୍ରମାଇଜ କରି ଟିକେଟ୍ ପାଇଥିବା କଥା ସେ ତାଙ୍କ ଏଫଆଇଆର୍ କପିରେ ଲେଖିଥିଲେ। ଆଉ ଏମିତି ଅନେକ ସାରା ସଙ୍ଗୀନ ଦଫା ଆଣିଥିଲେ ଯେ ତାଙ୍କୁ ଆଉ ତାଙ୍କ ପରିବାର ବର୍ଗଙ୍କୁ କେ.ଭି ସିଂଦେଓ ମାରିଦେବାକୁ ଚାହୁଁଛନ୍ତି। ଆଉ ଏହାପରେ ବାସ୍ତବିକ କ'ଣ ହେଲା, ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ତେବେ ଏହା ଭିତରେ ଗୋଟିଏ ଏଭଳି ତଥ୍ୟ ଆସିଛି, ଯାହା ଆପଣଙ୍କୁ ବି ଚମକେଇ ଦେବ। ପୋଲିସ୍ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ବୋଲି ତଦନ୍ତ କରି ରିପୋର୍ଟକୁ ବନ୍ଦ କରିଦେଇଥିଲା ବା କେସ୍ କ୍ଲୋଜ୍ କରିଦେଇଥିଲା। ତେବେ କ'ଣ ଏଭଳି ଘଟଣା ଘଟିଥିଲା ଯେ ଯେଉଁଥିରେ ପୋଲିସ୍ ଏଭଳି ଲେଖିବାକୁ ବାଧ୍ୟ ହୋଇଥିଲା? ତେବେ 2020 ନଭେମ୍ବର 25ରେ ମାମଲା ରୁଜୁ ହେଲା। ଆଉ ମାମଲା ରୁଜୁ ପରେ ଅର୍ଚ୍ଚନା ନିଜର ଖେଳ କୁଆଡ଼େ ଆରମ୍ଭ କରିଥିଲେ, ଆଉ ପୋଲିସକୁ ତଦନ୍ତରେ ସହଯୋଗ ହିଁ କରିନଥିଲେ କି ଧରାଛୁଆଁ ଦେଇନଥିଲା। ଆଉ ଏହା ଭିତରେ 161ରେ ବୟାନ ରେକର୍ଡ କରିବା ପାଇଁ ମଧ୍ୟ ଥାନାକୁ ଆସିନଥିଲେ ଅର୍ଚ୍ଚନା, ଆଉ ନାହିଁ ପୋଲିସକୁ କୌଣସି ପ୍ରକାରର ସହଯୋଗ କରିଥିଲେ। ପୋଲିସ ତାଙ୍କ ଘରକୁ ବାରମ୍ବାର ଯାଇ ଫେରିବା ପରେ ହଠାତ୍ ନିଜ ତରଫରୁ ଆସି ବୟାନ ବଦଳାଇଥିଲେ ଅର୍ଚ୍ଚନା। ଆଉ କୋର୍ଟରେ ବୟାନକୁ ବଦଳାଇ ଦେଇ କହିଥିଲେ ଗୋଟିଏ ଏଭଳି କଥା, ଯାହା ପୋଲିସକୁ ବି ତାଜୁବ କଲା। ଆଉ ସେ କହିଥିଲେ ଯେ ତାଙ୍କ ସହିତ ଏସବୁ ଜିନିଷ ହୋଇନାହିଁ। ତେଣୁ ବାଧ୍ୟ ହୋଇ କ୍ୟାପିଟାଲ ଥାନା ପୋଲିସ କୋର୍ଟରେ ଫାଇନାଲ ରିପୋର୍ଟ ଦାଖଲ କରିଥିଲା। ଆଉ ସେଥିରେ ଉଲ୍ଲେଖ କରିଥିଲା ଯେ କନକବର୍ଦ୍ଧନ ସିଂଦେଓ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ନାଁରେ ଅର୍ଚ୍ଚନା ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମାମଲାରେ କୌଣସି ସତ୍ୟତା ନଥିଲା, ଆଉ ନାହିଁ ଅର୍ଚ୍ଚନା ପୋଲିସକୁ କୌଣସି ପ୍ରକାରର ପ୍ରମାଣ ଦେଇଥିଲେ। ତେଣୁ ଏହା ଏକ ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ଲେଖି ପୋଲିସ ତଦନ୍ତ ରିପୋର୍ଟକୁ ବନ୍ଦ କରିଦେଇଥିଲା। ଆଉ ଏହାପରେ ଅର୍ଚ୍ଚନାଙ୍କ ସହିତ କେ.ଭି ସିଂଦେଓଙ୍କର ପୁରୁଣା ସମ୍ପର୍କ ବଜାୟ ରହିଥିଲା। ଆଉ ଏମିତିକି ଅର୍ଚ୍ଚନାଙ୍କ ଘର ପ୍ରତିଷ୍ଠା ସମୟରେ କେ.ଭି ସିଂଦେଓ ଆଉ ସଙ୍ଗୀତା ସିଂଦେଓ ସେ ମଧ୍ୟ ଆସିଥିବା କଥା ଶୁଣିବାକୁ ମିଳୁଛି, ଆଉ ଉଭୟଙ୍କୁ ବି ଦେଖାଯାଇଥିଲା ବୋଲି ଅନେକ କୁହନ୍ତି। ତେବେ ଏଠାରେ ସନ୍ଦେହ ସୃଷ୍ଟି କରୁଛି ଗୋଟିଏ କଥା, କାହିଁକି ଯୌନ ଉତ୍ପୀଡ଼ନର ମାମଲା ଦେଲେ ଅର୍ଚ୍ଚନା, ଆଉ ଏହାପରେ କାହିଁକି ଏହାକୁ ମିଛ କହି ଉଠାଇ ନେଲେ? ତେବେ ଜଣେ ରାଜନେତାଙ୍କ ବିରୋଧରେ ମିଛ ଏଫଆଇଆର୍ ଦେଇ ପୁଣି ଏଥିରୁ ଓହରିଯିବା ନେଇ ପୋଲିସ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା କି? ତେବେ କ'ଣ ଏଭଳି ଘଟଣା ଘଟିଥିଲା ଯେ ଅର୍ଚ୍ଚନା ଆଉ ତାଙ୍କର ସମ୍ପର୍କ ପୁଣି ଭଲ ହୋଇଯାଇଥିଲା, ତାହା ଏବେ ବି ସନ୍ଦେହ ଘେରରେ ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏହା ମିଷ୍ଟେକ୍ ଅଫ୍ ଫ୍ୟାକ୍ଟ ନା ମିଷ୍ଟେକ୍ ଅଫ୍ ବୋଥ୍ ପାର୍ଟିଜ୍ ନା ମିଷ୍ଟେକ୍ ଅଫ୍ ଅର୍ଚ୍ଚନା, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଆଉ ଅର୍ଚ୍ଚନା ଏନେଇ କୌଣସି ତଥ୍ୟ ନ ଦେବା ସତରେ ତାଙ୍କ ଉପରେ ସନ୍ଦେହ ବଢ଼ାଉଛି। ଆଉ ହଁ, କନକବର୍ଦ୍ଧନ ସିଂଦେଓ ମଧ୍ୟ ଏ ଘଟଣା ନେଇ କୌଣସି ପ୍ରତିକ୍ରିୟା ଏଯାଏଁ ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।